ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ହେଉଛି ମୋର ଗ୍ରାଫ୍ଟିଂ ସେଉ ଗଛ। ଦେଖନ୍ତୁ, ଗ୍ରାଫ୍ଟିଂ ସେଉ ଗଛ। ଝିଅ ଯାଇଥିଲା କେନ୍ଦ୍ରାପଡ଼ା ବଳଦେବଜୀଉ, ସେଇପଟରେ ବନ୍ଦରସର ନର୍ସରୀ ପଡ଼ିଲା। ମୋ ଝିଅ ଏଇ ସେଉ ଗଛ ନେଇକରି ଆସିଛି। ସେ କହିଛନ୍ତି ବର୍ଷରୁ 2.5 ବର୍ଷ ଭିତରେ ଏଥିରେ ସେଉ ନିଶ୍ଚିନ୍ତ ଫଳିବ। କେତେ ଟଙ୍କା ପ୍ରାଇସ୍ ମୁଁ କହିଦେଉଛି, ହେଉଛି 350 ଟଙ୍କା ନେଇଛି। ଆମେ ଆଜି ତାକୁ କେମିତି ରିପୋର୍ଟିଂ କରିବା। ଇଏ ହେଉଛି 10 ଇଞ୍ଚ ପଟ୍। 10 ଇଞ୍ଚ ପଟ୍ରେ ଆମେ ରିପୋର୍ଟିଂ କରିନେବା। ବର୍ଷ ହେଇଗଲେ ଆମେ 18 ଇଞ୍ଚ ପଟ୍କୁ ରିପୋର୍ଟିଂ କରିବା। ତାପରେ ଯଦି ବହୁତ ବଡ଼ ହେଇଯାଇଥାଏ, ଆମେ ତାଠାରୁ ବଡ଼ ପଟ୍ରେ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମେ 10 ଇଞ୍ଚ ପଟ୍ରେ ରିପୋର୍ଟିଂ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ସଏଲ୍ ମିଡ଼ିଆ ଭଲ ପ୍ରସ୍ତୁତ କରିବା। ଇଏ ହେଉଛି ମୋର ସବୁ କିଚେନ୍ କମ୍ପୋଷ୍ଟ, ଆଉ ସିଏ ସବୁ ପ୍ରକାର ପତ୍ରର ଖତ ଅଛି, ଲିଫ୍ କମ୍ପୋଷ୍ଟ, ବର୍ମି କମ୍ପୋଷ୍ଟ ଆଉ କିଚେନ୍ ମାଇକ୍ରୋ ନ୍ୟୁଟ୍ରିସନ୍ ଥାଏ। ଗଛର ପତ୍ରକୁ ହରାଭରା କରିଥାଏ, ଗଛ ଷ୍ଟ୍ରଙ୍ଗ କରିଥାଏ। ପ୍ରତି ସପ୍ତାହରେ ଥରେ ଦେଲେ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ। ରେନି ସିଜନ୍ ଆସିଲେ ଗୋବର ଖତ ବେଶୀ ଦେବେନି, କାହିଁକିନା ଫଙ୍ଗସ୍ ସେଥିରେ ଆଟାକ୍ କରିଥାଏ। ଆମର ଦେଇପାରିବେ ସୋରିଷ ଖଲି, ବୋନ୍ ମିଲ୍ ଏସବୁ ଦେଇପାରିବେ। ପ୍ରତି ସପ୍ତାହରେ ଥରେ କରିକି ଚାହା ପତିର କମ୍ପୋଷ୍ଟ ଦେଇପାରିବେ। ଏସବୁକୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଲେ ବହୁତ ହେଲ୍ଦି ହେବ ଗଛ ଆଉ ବହୁତ ସୁନ୍ଦର ଗ୍ରୋଥ୍ କରିବ। ଏସବୁ କିଚେନ୍ କମ୍ପୋଷ୍ଟରେ କଦଳୀ ଚୋପା ଥାଏ, ଏଥିରେ NPK ଥାଏ, potassium, phosphorus, iron, nitrogen, magnesium ଭରପୁର ରହିଥାଏ। ମାଟିକି ଏସିଡ଼ିଟି ଉର୍ବର ମଧ୍ୟ କରିଥାଏ ଆଉ ବହୁତ ସୁନ୍ଦର ଗ୍ରୋଥ୍ ମଧ୍ୟ ହେଇଥାଏ। ଅଣ୍ଡା ଖୋଳରେ ଥାଏ ବହୁତ ସାରା କ୍ୟାଲସିୟମ୍, କାର୍ବୋନେଟ୍, ଫସ୍ଫରସ୍, ଏମିତିକି ଗଛକୁ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଫୁଲ ଫଳ ଆଣିବାରେ ବହୁତ ହେଲ୍ପ କରିବ ଆଉ ଗଛକୁ ମଧ୍ୟ ହରାଭରା କରିଥିବ। ଏ ଯେଉଁ କମ୍ପୋଷ୍ଟ ମୁଁ ତିଆରି କରିଛି, ଏଥିରେ ମାଟି 60% ଅଛି, ବାଲି 10% ଅଛି, 30% କମ୍ପୋଷ୍ଟ ଅଛି, ନିମଖଲି ସହିତ ଅଗାଡ଼ି ମଧ୍ୟ ଅଛି। ଏସବୁକୁ ମୁଁ ଗୋଟେ ମାସ ପୂର୍ବରୁ ସବୁ ମିକ୍ସ କରିକିରି ଏମିତି ବସ୍ତାରେ ରଖିଦେଇଛି, ଯାହାଫଳରେ କି ଖତଟା ବହୁତ ସୁନ୍ଦର ଉର୍ବର ହେବ ଆଉ ଯେକୌଣସି ଗଛରେ ଦେବେ ସେ ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିବ। ଚାଲନ୍ତୁ, ଏସବୁକୁ ମିଶାଇକିରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ଏଇ ସେଉ ଗଛଟା ଲଗେଇବା। ଦେଖନ୍ତୁ, ଏଗୁଡ଼ା ପ୍ରଥମେ କିଚେନ୍ କମ୍ପୋଷ୍ଟ ଆଗେ ଦେଇଦେବା। ଯେଉଁଠି ହୋଲ୍ ଅଛି ସେଠି ଗୋଟେ ଆଗେ ଆମେ ଏମିତି ପ୍ଲେଟ୍ ଦେଇଦେବା, ଯେଉଁଟାକି ଭଲସେ ପାଣି ପାସ୍ କରିଯାଉଥିବ। ପ୍ରଥମେ ଆମେ ଏମିତି କମ୍ପୋଷ୍ଟ ଆଗେ ଦେଇଦେବା, ତାପରେ କିଚେନ୍ କମ୍ପୋଷ୍ଟ ଦେବା। ତାପରେ ଆମେ ଲିଭ୍ କମ୍ପୋଷ୍ଟ ଏଗୁଡ଼ା ଦେବା। ଆମେ ପତ୍ରର ଖତ ସହିତ କମ୍ପୋଷ୍ଟ ମଧ୍ୟ, କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ଏଥିରେ ଅଛି। ଏମିତି ଚାରିଆଡ଼କୁ ମିକ୍ସ କରିକି ଦେବା। ତାପରେ ଏମିତି ଘାସ ଆମେ କିଛି ଦେବା। ଆମେ ଏଇଭଳି ଭାବରେ ବାହାର କରିନେବା। ଏସବୁ ହେଉଛି ଚିକିଟା ମାଟି, ଆ ଦେହରେ ଚେର ବହୁତ ସାରା ହେଇଛି। ଏଇ ପ୍ରୋସେସ୍ରେ ଆମେ ଏଇଟା ଲଗେଇବା। ଗ୍ରାଫ୍ଟିଂ ତଳକୁ ଲଗେଇବେ। ଏଇ ପୋଜିସନରେ ଗଛଟା ଲଗେଇବା। ଚାଲନ୍ତୁ, ଲଗେଇଦେଲେ ତାପରେ ଆମେ ଏମିତି ମାଟି ଦେଇଦେବା। ଭଲ ଗୋଟେ ମାଟି ଯଦି ପ୍ରସ୍ତୁତ କରିକି ନ ଦେବା, ତାହେଲେ ଗଛ ଗ୍ରୋଥ୍ ଭଲ ହେବନି। ତେଣୁ ଆମେ ଗୋଟେ ଭଲ ମାଟି ପ୍ରସ୍ତୁତ କରି ଦେଇଦେଲେ, ପାଣି ଦେଇଦେବା। ଆକୁ ପାଣି ଦେଇଦେଲେ ବୁଡ଼େଇକିରି ଆକୁ 3 ଦିନ ପର୍ଯ୍ୟନ୍ତ ଆଉ ପାଣି ଦେବେନି। ତାକୁ ସେମି ସେଡ଼୍ରେ 3-4 ଦିନ ପର୍ଯ୍ୟନ୍ତ ଆମେ ଏମିତି ରଖିଦେବା। ତାପରେ ଆମେ ନେଇକରି ଅଳ୍ପ ଖରା, ଅଳ୍ପ ଛାଇରେ ରଖିବା। ସେଉ ଗଛଟା ସମ୍ପୂର୍ଣ୍ଣ ଖରାରେ ରହେନି। ଅଳ୍ପ ଅଳ୍ପ ଖରାରେ, ଅଳ୍ପ ଅଳ୍ପ ଛାଇରେ ସେଉ ଗଛ ରଖିଲେ ବହୁତ ସୁନ୍ଦର ଗ୍ରୋଥ୍ ହେବ ଆଉ ବହୁତ ଶୀଘ୍ର ଫୁଲ କଡ଼ ମଧ୍ୟ ଆସିଯିବ। ଆଉ ଗୋଟେ ମୋର ସେଉ ଗଛ ଅଛି, କେତେ ଗ୍ରୋଥ୍ କଲାଣି ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ମୋର ଦେଶୀ ସେଉ ଗଛ, ଯେଉଁଟାକି ମଞ୍ଜିରୁ ମୁଁ ଗ୍ରୋଥ୍ କରିଛି ଆଉ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ଲଗେଇଛି। ଚାଲନ୍ତୁ ଦେଖିବା। ଇଏ ବି ବହୁତ ସୁନ୍ଦର ଗ୍ରୋଥ୍ ଅଛି। ଆଉ ଟିକେ ବଡ଼ ହେଇଗଲେ ଆମେ ତାକୁ ନିଶ୍ଚିନ୍ତ କଲିଂ କରିନେବା। ତ ମଞ୍ଜିରୁ ଯଦି ଆପଣମାନେ ଗ୍ରୋ କରୁଛନ୍ତି, ବହୁତ ସୁନ୍ଦର। ଆଉ ଯଦି ଗ୍ରାଫ୍ଟିଂ ଗଛ ଏମିତି ଆଣୁଛନ୍ତି, ଆହୁରି ବି ବହୁତ ସୁନ୍ଦର। ମଞ୍ଜି ଗଛ ଯଦି ଲଗାଉଛନ୍ତି, ତାକୁ ଗୋଟେ ବର୍ଷ ହେଇଗଲା ପରେ ତାକୁ କାଟିକିରି, ତାର କେନାରୁ କାଟିକିରି ଆପଣମାନେ କଲିଂ କରିପାରିବେ। ଆଉ ସେ କଲିଂରେ ବହୁତ ଶୀଘ୍ର ଫୁଲ ଆଉ ଫଳ ମଧ୍ୟ ଆସିଯାଇଥାଏ। ଏମିତି ଗ୍ରାଫ୍ଟିଂ ଯଦି କିଣୁଛନ୍ତି, ତାହେଲେ 3 ବର୍ଷରୁ 2.5 ବର୍ଷ ଭିତରେ ନିଶ୍ଚିନ୍ତ ଫଳ ଆସିଯିବ। ଗଛ ଆଣି ଏଇ ପ୍ରୋସେସରେ ଲଗାନ୍ତୁ ଆଉ ବହୁତ ଶୀଘ୍ର ଫଳ ପାଆନ୍ତୁ। ଆପଣମାନେ ଯଦି ଗ୍ରାଫ୍ଟିଂ ସେଉ ଗଛ ଆଣିନାହାନ୍ତି, ତାହେଲେ ତୁରନ୍ତ ଗୋଟେ ଆଣିକି ବାଡ଼ିରେ ଲଗାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।